କଦମ୍ବ ଗଛ ଗୋଟେ ଥିଲା, ଆଉ ସେଇ କଦମ୍ବ ଗଛ ଉପରେ ଚଢ଼ିକି କୃଷ୍ଣ ଗୋପୀମାନଙ୍କର ବସ୍ତ୍ର ଚୋରଉଥିଲେ। ତ ସେଇ ପାଖକୁ ଯିବା ଆମେ, ଚିରଘାଟ। ତ ଚାଲନ୍ତୁ ଦେଖିବା, ସେଠି ଏବେ ବି ବସ୍ତ୍ର ଲଗାଉଛନ୍ତି, ଏବେ ବି ଚାଲିଛି ସେ ପ୍ରଥା। ତ ଚାଲନ୍ତୁ ଦେଖିବା ସେଠି କେମିତି ହେଉଛି ସେ ପ୍ରଥା। ତାପରେ ଆମେ ଯିବା ଏବେ ଚିରଘାଟ, ତାପରେ ଯିବା କାଳିଆ ଘାଟ, ଯେଉଁଠି କାଳିଆ ନାଗ କୃଷ୍ଣଙ୍କ ସହିତ ମାନେ ଝଗଡ଼ା କରିଥିଲେ, ଯେଉଁ ଇଏ ହେଇଥିଲା, କାଳିଆ ନାଗ ଉପରେ କୃଷ୍ଣ ନାଚିଥିଲେ, ସେ ଜାଗାକୁ ଯିବା। ଫାଷ୍ଟ ଚିରଘାଟ ଯିବା, ସେ ଘାଟ ଉପରେ ହିଁ ଯିବା। ଯମୁନା ନଦୀ କୂଳରେ ବହୁତ ପୁରୁଣା 500 ବର୍ଷର ସବୁ ଯେଉଁ ଭଙ୍ଗା ଘର ଗୁଡ଼ା ଦେଖିପାରୁଥିବେ। ଦେଖନ୍ତୁ, ସେତେବେଳେ ଇଏ ଥିଲା, ଦେଖିପାରୁଥିବେ କେତେ ଇଏ ପାଣିରେ ବୁଡ଼ି ଯାଇଛି ନା ଅଧା। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ମୋ ପଛପଟେ ଯେଉଁ କୃଷ୍ଣ ଚଢ଼ିକି ଥିଲେ ଯେଉଁ କଦମ୍ବ ଗଛ, ଦେଖନ୍ତୁ, ସେଇ ଉପରୁ ଚଢ଼ିକି ସେ ଯମୁନା ନଦୀ କୂଳରୁ ଗୋପୀମାନଙ୍କର ଯେଉଁ ଲୁଗା ଚୋରି କରୁଥିଲେ, ଏଇଟା ସେଇ ଗଛ। ଆପଣମାନେ ଦେଖିପାରୁଥିବେ କେତେ ଇଏ ହେଇଛି। ଏବେ ବି ସେଇ ତଳେ ଦେଖନ୍ତୁ ବସ୍ତ୍ର ଚଢ଼ଉଛନ୍ତି, ଏବେ ବି ବସ୍ତ୍ର ଦେଉଛନ୍ତି। ଚୋରି କରୁଥିଲେ ଯେଉଁ କୃଷ୍ଣ କଦମ୍ବ ଗଛରେ ଚଢ଼ିକି ଚୋରି କରୁଥିଲେ। ତ ଚାଲନ୍ତୁ ଦେଖିବା କେମିତି ହେଇଛି ସେ ମନ୍ଦିର। ଦେଖନ୍ତୁ ସାଙ୍ଗମାନେ, ସେଇ କଦମ୍ବ ଗଛ, କୃଷ୍ଣ ଚଢ଼ିକି ଏଇ କଦମ୍ବ ଗଛରେ ଯମୁନା କୂଳରେ ଗୋପୀମାନଙ୍କର ସବୁ ବସ୍ତ୍ର ଚୋରଉଥିଲେ। ଦେଖନ୍ତୁ, ଦେଖିପାରୁଥିବେ। ଦେଖନ୍ତୁ, ତ ଯମୁନା ନଦୀ ତ ଦୂରକୁ ପଳେଇଲାଣି, ସେଇଟା ସେ ଘାଟଟା ସେପଟେ ରହିଲାଣି, ତ ରାସ୍ତା ହେଇଗଲାଣି ଏଠି, ଆଉ କଦମ୍ବ ଗଛ ଏଠି ରହିଲା। ଦେଖନ୍ତୁ, ଏଇଟା ଦେଖନ୍ତୁ, ସେଇ କଦମ୍ବ ଗଛ ଦେଖିପାରୁଥିବେ, ଯେଉଁଠି କୃଷ୍ଣ ଚଢ଼ିକି ଗୋପୀମାନଙ୍କର ବସ୍ତ୍ର ଚୋରଉଥିଲେ। ଦେଖନ୍ତୁ, ଏଇଟା ସେଇ ଗଛ।
ଆପଣମାନେ ଦେଖିପାରୁଥିବେ ସେ ଦ୍ୱାପର ଯୁଗର 5000 ବର୍ଷର ଯେଉଁ କଦମ୍ବ ଗଛ ଏବେ ବି ଅଛି, ଆଉ ସେଇ ଡାଳରେ ଏବେ ବି ବସ୍ତ୍ର ବାନ୍ଧା ହେଉଛି। ସ୍ତ୍ରୀ ଲୋକମାନେ ବସ୍ତ୍ର ବାନ୍ଧୁଛନ୍ତି, କାହିଁକିନା ସେ ଭାବୁଛନ୍ତି ଏବେ ବି କୃଷ୍ଣ ଆସୁଛନ୍ତି ବୋଲି, ଆଉ ସେ ପ୍ରଥା ଏବେ ବି ଲାଗି ରହିଛି। ସାଙ୍ଗମାନେ, ଏଇ ଚିରଘାଟ ଆଗକୁ ଗୋଟିଏ କାଲିଆ ଘାଟ ଅଛି। କାଲିଆ ଘାଟ ମାନେ ଯେଉଁ କୃଷ୍ଣ ଆଉ କାଳିଆ ନାଗ ଝଗଡ଼ା ଲାଗିଥିଲେ ଆଉ କାଳିଆ ନାଗ ଉପରେ ଯେଉଁ ନାଚିଥିଲେ କୃଷ୍ଣ, ସେଇ ମନ୍ଦିର ଅଛି। କାଳିଆ ନାଗର ମନ୍ଦିର ଅଛି, ଆପଣଙ୍କୁ ଦେଖେଇବି, ଦେଖିବେ।
କାଳିଆ ଘାଟ ମୁଁ ପହଞ୍ଚି ଯାଇଛି। ଦେଖନ୍ତୁ, କାଳିଆ ନାଗ ଏଠି ଅଛନ୍ତି। ଯେଉଁ କାଳିଆ ନାଗ ଆଉ କୃଷ୍ଣ ଯେଉଁ ଝଗଡ଼ା ଲାଗିଥିଲେ, ଓଡ଼ିଆରେ କହିଦେଉଛି, ଝଗଡ଼ା ଲାଗିଥିଲେ, ଆଉ କାଳିଆ ନାଗ ଉପରେ କୃଷ୍ଣ ଯେଉଁ ନାଚିଥିଲେ, ସେଇ ଦେଖନ୍ତୁ ଏଇଠି। ଏଇଟା ସେଇ ମନ୍ଦିର ଭିତରେ କାଳିଆ ନାଗ ତାଙ୍କର ମୂର୍ତ୍ତି ଅଛି। ତ ବନ୍ଦ ହେଇଯାଇଛି ତ ବର୍ଷା ଯୋଗୁଁ। ତ ଏଇଟା କାଳିଆ ଘାଟରେ ଅଛି କାଳିଆ ନାଗ ମନ୍ଦିର। ତ ଭିତରେ ଆପଣଙ୍କୁ ଟିକେ ଦେଖେଇଦେବି ସେ ଦୃଶ୍ୟ। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ, ହେଲେ ବି ଟିକେ ଟିକେ ଦେଖେଇ ଦେଉଛି ଆପଣଙ୍କୁ। ଏଇଠି କାଳିଆ ନାଗ।
ଶ୍ରୀକୃଷ୍ଣ ଯେଉଁ କାଳିଆ ନାଗ ସହିତ ଯୁଦ୍ଧ କରିଥିଲେ ଆଉ ସେଇ କାଳିଆ ନାଗ ଉପରେ ଯେଉଁ ନାଚିଥିଲେ, ସେ କାଳିଆ ନାଗର ମୂର୍ତ୍ତି ଦେଖନ୍ତୁ ଭିତରେ ଅଛି, ଟିକେ ଟିକେ ଦେଖାଯାଉଥିବ। ମନ୍ଦିର ତ ବନ୍ଦ ଅଛି, କିନ୍ତୁ ଆପଣଙ୍କୁ ଟିକେ ଟିକେ ଦେଖାଇ ଦେଉଛି, ଦେଖନ୍ତୁ ଭିତରେ।
ସାଙ୍ଗମାନେ, ମୁଁ ଏବେ ଆସିଗଲି ମଦନ ମୋହନ ଟେମ୍ପଲ୍, ମଦନ ମୋହନ ମନ୍ଦିର। ଦେଖିପାରୁଥିବେ ସେପଟେ କେତେ ଉଚ୍ଚା ଉଠିବାକୁ ପଡ଼ିବ ମଦନ ମୋହନ ମନ୍ଦିର। ତ ଘାଟ ପରେ ମୁଁ ପଳେଇ ଆସିଲି ଏବେ ମନ୍ଦିର। ତ ଚାଲନ୍ତୁ ଯିବା ମଦନ ମୋହନ ମନ୍ଦିର ଉପରକୁ ଯିବା। ବହୁତ ପୁରୁଣା ମନ୍ଦିର, 500 ବର୍ଷର ପୁରୁଣା ମନ୍ଦିର। ଚାଲନ୍ତୁ ଦେଖିବା କେମିତି ହେଇଛି, ଭିତରକୁ ଯିବା। ଦେଖନ୍ତୁ, ମଦନ ମୋହନ ମନ୍ଦିର ଉପରକୁ ଯିବାକୁ ପଡ଼ିବ, ଉଠିବାକୁ ପଡ଼ିବ। ତ ଚାଲନ୍ତୁ ଉପରକୁ ଯିବା।
ସାଙ୍ଗମାନେ, ଏ ମନ୍ଦିରର ନାଁଟି ମଦନ ମୋହନ ଏଇଥିପାଇଁ ହେଇଛି, ମଦନ କହିଲେ ବଳରାମ, ମୋହନ କହିଲେ ଶ୍ରୀକୃଷ୍ଣ। ତ ଶ୍ରୀକୃଷ୍ଣ ବଳରାମ ଏଠି ସବୁବେଳେ ଆସନ୍ତି, ବୁଲନ୍ତି ଆଉ ଖେଳାଖେଳି କରନ୍ତି, ସେଥିପାଇଁ ଏ ମନ୍ଦିରର ନାଁଟି ତାଙ୍କ ନାଁରେ ହେଇଛି। ତ ସେଇ 5000 ବର୍ଷର ସେଇ ମନ୍ଦିର ଏବେ ଯାଏଁ ଅଛି। ତ ଦେଖିପାରୁଥିବେ ମଦନମୋହନ ମନ୍ଦିରଟି ଚିରଘାଟ ଆଉ କାଲିଆ ଘାଟର ପଛପଟେ ଅଛି। ଆପଣ ସିଧା ପଳେଇ ଆସିପାରିବେ, ମାତ୍ର 200 ମିଟର ଆପଣ ସିଧା ପଳେଇ ଆସିପାରିବେ, ଦେଖିପାରିବେ। ବର୍ଷା ଦେଉଥିବାରୁ ମନ୍ଦିର ଖୋଲା ନଥିଲା ଆଉ ଆପଣଙ୍କୁ ଭିତର ଜାଗା ଦେଖାଇ ପାରିବିନି, କିନ୍ତୁ ବାହାରୁ ବି ବହୁତ ସୁନ୍ଦର ଲାଗୁଛି। କେତେ ପୁରୁଣା ଷ୍ଟ୍ରକ୍ଚର ଦେଖିପାରୁଥିବେ, କେତେ ପୁରୁଣା ମନ୍ଦିର ସେମିତି ଅଛି, କେବେ ବି ଖରାପ ହେଇନାହିଁ, ଭାଙ୍ଗି ନାହିଁ। କେବେ ଟିକେ ଟିକେ ଭାଙ୍ଗି ଯାଇଛି ଦେଖିପାରୁଥିବେ, କିନ୍ତୁ ବହୁତ ଭଲ, ବହୁତ ସୁନ୍ଦର ଅଛି। ଆପଣ ବି ଆସନ୍ତୁ, ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ସାଙ୍ଗମାନେ ଦେଖନ୍ତୁ, ଏଇଠୁ ଆପଣଙ୍କୁ ଦେଖାଇ ଦେଉଛି, ଡାହାଣ ପଟଟା ମଦନ ଆଉ ବାଁ ପଟଟା ମୋହନ, ମଦନ ମୋହନ ଟେମ୍ପଲ୍।
ଦେଖନ୍ତୁ, ଇଏ ଗୁଡ଼ା କେତେ ପୁରୁଣା ଦେଖିପାରୁଥିବେ, ତାର ପାଚେରୀ ଗୁଡ଼ା କେତେ ପୁରୁଣା ଦେଖିପାରୁଥିବେ। କେତେ ହେଲେ ବି ଅଛି, ଏଠି ଖଣ୍ଡିଆ ଖଣ୍ଡିଆ ହେଇଯାଇଛି, କିନ୍ତୁ ହେଲେ ବି ଅଛି।
ଦେଖନ୍ତୁ ଦୁର୍ଗ ଗୁଡ଼ା କେମିତି ହେଇଛି। ଆଉ ସାଙ୍ଗମାନେ ଦେଖନ୍ତୁ, ମୁଁ ଗୋପପୁରର ବୃନ୍ଦାବନର ଗଳି ଭିତରେ ଯାଉଛି। ଦେଖିପାରୁଥିବେ, ଏଇଠି କୃଷ୍ଣ ଖେଳାଲୀଳା କରିଥିଲେ, ଦେଖନ୍ତୁ, ଦେଖିପାରୁଥିବେ।
ମଦନମୋହନ ମନ୍ଦିରରୁ ଟିକେ 200 ମିଟର ଚାଲିକି ଆସି ସାରିଲା ପରେ ମୁଁ ଏବେ ଆସିଗଲି ଗୋପେଶ୍ୱର ମହାଦେବ ମନ୍ଦିର। ଏଠି ଶିବଶଙ୍କର ଗୋଟିଏ ସ୍ତ୍ରୀ ଲୋକ ରୂପରେ ପୂଜା ପାଆନ୍ତି। ଦେଖନ୍ତୁ, ଗୋପୀ ରୂପରେ ପୂଜା ପାଉଛନ୍ତି, କାହିଁକି ନା ଏଠି କୃଷ୍ଣ ବହୁତ ଗୋପୀମାନଙ୍କୁ ତାଙ୍କର ରାସଲୀଳାରେ ମୋହର କରିଥିଲେ ଆଉ ଶିବ ବି ଗୋପୀ ବେଶରେ ତାଙ୍କ ସହିତ ବୁଲୁଥିଲେ। ତ ସେଥିପାଇଁ ଏଠି ଗୋପୀ ବେଶରେ, ମାନେ ସ୍ତ୍ରୀ ଲୋକ ରୂପରେ ଏଠି ପୂଜା ପାଉଛନ୍ତି ଶିବ। ମନ୍ଦିର ପଛପଟେ ଗୋଟିଏ କାନ୍ଥ ଅଛି। କାନ୍ଥରେ ମୁଣ୍ଡିଆ ମାନନ୍ତି ଲୋକମାନେ ଆଉ ପିଠିରେ ଘଷି ହୁଅନ୍ତି, କାହିଁକିନା ଭଗବାନ ଆଶୀର୍ବାଦ ଦିଅନ୍ତି ବୋଲି ମାନନ୍ତି ଲୋକମାନେ। ଏଇଠି ଦେଖନ୍ତୁ, ଗୋଟେ ଛୋଟ ଛୁଆ କାନରେ କହୁଛି। ଯଦି ଏଇ କାନରେ ଆପଣ କିଛି କହିବେ, ଆପଣଙ୍କୁ ଭଗବାନ ସାହାଯ୍ୟ କରିବେ ବୋଲି ମାନନ୍ତି ଲୋକମାନେ। ଏଠି ନନାମାନେ ଲୋଟାରେ ପାଣି ଧରିକି ବସିଥାନ୍ତି। ଦେଖନ୍ତୁ, ବସିଛନ୍ତି। ଆପଣ ଏଠୁ ଲୋଟାରେ ପାଣି ନେଇକି ଠାକୁରଙ୍କୁ ଢାଳି ପାରିବେ। ଏଠି ଠାକୁରାଣୀ ଅଛନ୍ତି, ଦେଖିପାରୁଥିବେ, ମା ଅନ୍ନପୂର୍ଣ୍ଣା। ଦେଖନ୍ତୁ।
ସାଙ୍ଗମାନେ ଦେଖନ୍ତୁ, ମୁଁ ଅଛି ରାଧାଗୋପାଳ ମନ୍ଦିର ସାମ୍ନାରେ। ଦେଖନ୍ତୁ, ଦେଖିପାରୁଥିବେ। ଦେଖ, ଭିତରକୁ ଯିବା, ଦେଖିବା ରାଧାଗୋପାଳ ମନ୍ଦିର କେମିତି।
ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ସେଇ ପୁରୁଣା ଦ୍ୱାପର ଯୁଗର ସେଇ ଷ୍ଟ୍ରକ୍ଚର ଗୁଡ଼ା କେତେ ମଜବୁତ ଅଛି ଦେଖିପାରୁଥିବେ। ଏବେ ନୂଆ କଲର୍ ମାରା ହେଇଛି, ମାର୍ବଲ ଦିଆହେଇଛି, କିନ୍ତୁ ସେଇ ବର୍ଷର ମନ୍ଦିର କେମିତି ଅଛି।
ରାଧାଗୋପାଳଜୀ ମନ୍ଦିରର ମୁଖ୍ୟ ଦେବାଦେବୀ ହେଉଛନ୍ତି କୃଷ୍ଣ ରାଧା। ଦେଖନ୍ତୁ।
ସାଙ୍ଗମାନେ, ଏଇ ମନ୍ଦିରଟି ଏଇଥିପାଇଁ ହେଇଛି ରାଧାଗୋପାଳ, କାହିଁକିନା ଏଇଠାରୁ ଯଶୋଦାଙ୍କୁ କୃଷ୍ଣ ଛାଡ଼ିକି ଯାଇଥିଲେ ମଥୁରା। ତ ପଛପଟୁ ଡାକି ଦେଇଥିଲେ ଗୋପାଳ, ସ୍ନେହରେ ଡାକି ଦେଇଥିଲେ ଦୁଃଖ ଭରା କଥାରେ। ସେଥିପାଇଁ ସେ ଏଇ ମନ୍ଦିରର ନାଁରେ, ଗୋପାଳ ନାଁରେ ଏଇ ମନ୍ଦିରଟି ହେଇଛି ଆଉ ରାଧାଙ୍କ ନାଁରେ ରାଧା ଗୋପାଳ।
ସାଙ୍ଗମାନେ, ଏଇ ଛାତ ଗୁଡ଼ା ଦେଖୁଥିବେ, କେତେ ବର୍ଷର ଦେଖନ୍ତୁ। ସେଇ ବର୍ଷରୁ ଅଛି ଛାତ। ଏଇ ଘର ଗୁଡ଼ା ଦେଖନ୍ତୁ, ସେଇ ବର୍ଷରୁ ଅଛି, କିନ୍ତୁ କଲର୍ ଟିକେ ମାରା ହେଇଛି, କିନ୍ତୁ ସେଇ ପୁରୁଣା ଘର ଦେଖିପାରୁଥିବେ। ସାଙ୍ଗମାନେ, ମୁଁ ଏବେ ଆସିଗଲି ଗୋବିନ୍ଦ ଦେବ ମନ୍ଦିର। ଦେଖନ୍ତୁ, ଲାଲ ପଥର ସେ ବନା ହେଇଛି, ଦେଖିପାରୁଥିବେ। ଏଟା ଥିଲା ତିନି ମଞ୍ଜିଲା, ମାନେ ତିନି ମହଲା ବିଲ୍ଡିଂ ଥିଲା। ତ କ'ଣ ପାଇଁ ଏକ ମହଲା ହେଇଯାଇଛି, ମୁଁ ଏଟା କହିବି ମନ୍ଦିର ମାନେ ଭିଡ଼ିଓ ମଝିରେ। ତ ଚାଲନ୍ତୁ ଦେଖିବା ଗୋବିନ୍ଦ ଦେବ ମନ୍ଦିର କେମିତି ହେଇଛି। ଭିତରକୁ ଯିବା, ବାହାର ସାଇଡ଼୍ ଦେଖିବା। ତ ଚାଲନ୍ତୁ।
ସାଙ୍ଗମାନେ, ଏଇ ମନ୍ଦିରଟି ଅମୀରର ରାଜା ମାନ ସିଂହ ଜୀ 1590 ମସିହାରେ ବନେଇଥିଲେ। ଆଉ ଏଇ ଗୋବିନ୍ଦଦେବ ମନ୍ଦିରଟି 7 ମହଲା ଥିଲା। ସରି ସାଙ୍ଗମାନେ, ମୁଁ 3 ମହଲା କହିଥିଲି ପ୍ରଥମରୁ, 7 ମହଲା ଥିଲା।
ଗୋବିନ୍ଦ ଦେବ ମନ୍ଦିର ଲାଲ ଲାଲି ପଥର ଦେଖିପାରୁଥିବେ, ଗୋଟିଏ ଲାଲ ପଥରରେ ବନା ହେଇଛି। ଦେଖନ୍ତୁ, ଦେଖିପାରୁଥିବେ ସାଙ୍ଗମାନେ, ଗୋବିନ୍ଦ ଦେବ ମନ୍ଦିର ଦେଖନ୍ତୁ, ପୁରା ଲାଲ ପଥରରେ ବନା ହେଇଛି। ଭିଡ଼ିଓ ମଝିରେ ଆପଣଙ୍କୁ କହିଦେବି କେଉଁ ରାଜା ଏଟାକୁ ଭାଙ୍ଗିକି ନେଇଗଲେ, ଭାଙ୍ଗିଦେଲେ। ତିନି ମହଲା ଥିଲା, ଗୋଟେ ମହଲା ଅଛି। ତ ଚାଲନ୍ତୁ ଦେଖିବା। ତ ସେପଟେ ଦେଖନ୍ତୁ କେମିତି ହେଇଛି, ଦେଖିପାରୁଥିବେ। ସେପଟେ ପଛପଟେ ଗୋଟେ ଅଛି, ଦେଖନ୍ତୁ, ସେପଟେ ଦେଖିପାରୁଥିବେ। ଦେଖନ୍ତୁ କେମିତି ଚିତ୍ର କରାହେଇଛି, ପଥରରେ ପିଟି ପିଟି ବନା ହେଇଛି, ଦେଖିପାରୁଥିବେ। ସେତେବେଳେ କିଛି ଭାଲୁ ଗାଡ଼ି କି ଜେସିବି କିଛି ନଥିଲା। ଦେଖନ୍ତୁ କେତେ କଷ୍ଟରେ ବନା ହେଇଛି, ଦେଖିପାରୁଥିବେ। ୱା ସାଙ୍ଗମାନେ, ଦେଖନ୍ତୁ ଗୋବିନ୍ଦ ଦେବ ମନ୍ଦିର କେମିତି ହେଇଛି। ପୁରା ଲାଲ ପଥରରେ ବନା ହେଇଛି ସାଙ୍ଗମାନେ, ଦେଖିପାରୁଥିବେ।
ସାଙ୍ଗମାନେ, ଆପଣମାନେ ଭାବୁଥିବେ 7 ମହଲା ମନ୍ଦିରଟି ଗୋଟେ ମହଲା କେମିତି ହେଲା। ମୁଁ ଆପଣଙ୍କୁ କହିଦେଉଛି। ଆପଣ ଜାଣିଥିବେ, ଇତିହାସ ପଢ଼ିଥିବେ, ଔରଙ୍ଗଜେବ ରାଜା ସିଏ ଏଇ ମନ୍ଦିରକୁ ଭାଙ୍ଗି ଦେଇଥିଲେ। ଅନ୍ୟ ମନ୍ଦିର ବି ଭାଙ୍ଗିଥିଲେ, କିନ୍ତୁ ଏ ମନ୍ଦିରକୁ ଭାଙ୍ଗି ଦେଇଥିଲେ, ସେଥିପାଇଁ ସେ ଗୋଟେ ମହଲା ଅଛି।
ସାଙ୍ଗମାନେ, ଗୋବିନ୍ଦ ଦେବଜୀ ମନ୍ଦିରର ଭିତର ପାର୍ଶ୍ୱ ମୁଁ ଆପଣଙ୍କୁ ଦେଖାଇ ପାରୁନି, ସରି, କାହିଁକିନା ମନ୍ଦିରଟି ବନ୍ଦ ଅଛି। ଟାଇମ୍ ହେଇଗଲାଣି, 12ଟା ହେଇଗଲାଣି। କିନ୍ତୁ ଭିତରେ ବି କିଛି ନାହିଁ, କେହି ପୂଜା ପାଉନାହାନ୍ତି, କାହିଁକିନା ଭଙ୍ଗା ମନ୍ଦିର ଖାଲି ଏମିତି। ଭିତରେ ଠାକୁର ନାହାନ୍ତି, ଖାଲି ନାଁ ଅଛି ଗୋବିନ୍ଦ ଦେବ।